Welcome to Sahu Lifestyle, another new vlog. ତ ଆମର ମାଉସୀଙ୍କ ଗାଡ଼ିଟା ଆଜି ପଙ୍କଚର୍ ହେଇଯାଇଥିଲା, ତ ସ୍କୁଲ ଯିବା ବାଟରେ ତ ଆମେ ଆଣିଛୁ ଗାଡ଼ିଟାକୁ ଏବେ ପଙ୍କଚର୍ ଦୋକାନ ପଙ୍କଚର୍ ମାରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ରୁହନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇଠି ପଙ୍କଚର୍ ମରା ହେଉଛି ଗାଡ଼ିଟା। ଆଉ ଏଇଠି ରିଷି ବାବା ବସିଛନ୍ତି। ତାଙ୍କୁ ସ୍କୁଲ ଛୁଟି ହେଲାଣି, ପିଲା ସ୍କୁଲ ଛୁଟି ହେଇକି ଆସିଛି, ବସିଛନ୍ତି। ଆଉ ଏଇଟା ହେଉଛି ପଙ୍କଚର୍ ଦୋକାନଟା। ଏଇଠି ଚକାଟା ପଙ୍କଚର୍ ମରା ହେଲେ ଆମେ ଯିବୁ ଟିକେ ପିପିଳିଆ। ଆଜି ପକୋଡ଼ା ହେବାର ପ୍ଲାନ୍ଟା ଅଛି, ତ ସେଥିପାଇଁ ଚିକେନ୍ ଫିକେନ୍ ତାର ମସଲା ଫସଲା ଜିନିଷ ଅଣା ହେବ। ଏ ପିଲାର ନାଳ ବୋହି ପଡ଼ିଲାଣି ପକୋଡ଼ା କଥା ଶୁଣିକି। ଆଉ ଏଇଟା NH ସାଇଡ଼ଟା। ଆଉ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ପିପିଳିଆର କଲେଜ, ଯେଉଁଠି ମୋର +2 ଥିଲା। ଏବେ ତ ବହୁତ ଡେଭଲପ୍ ହେଇଯାଇଛି କଲେଜଟା। ରୁମ୍ ଫୁମ୍, ଗେଟ୍ ଫେଟ୍ ପୁରା ମସ୍ତ ହେଇଯାଇଛି। ଦେଖନ୍ତୁ ଗାଇସ୍, ଏବେ ପକୋଡ଼ା ହେବ ବୋଲି ଆମେ ଚିକେନ୍ ସେଣ୍ଟରକୁ ଆସିଛୁ। ଏଇଠୁ ଗୋଟା କୁକୁଡ଼ା ନେଇକି କଟା କରିଦେବୁ, କାରଣ ଟିକେ ବେଶୀ କ୍ୱାଣ୍ଟିଟିରେ ହେବ ତ ପକୋଡ଼ାଟା, ସେଥିପାଇଁ ଗୋଟା କୁକୁଡ଼ା ନେଇକି ଯିବୁ ଏବଂ କଟା କରେଇଦେବୁ। ଆଉ ଜଳଖିଆ କରିଦେଉଛୁ ପିପିଳିଆ ଛକରେ। ଦେଖନ୍ତୁ, ମେଘୁଆ ପାଗରେ ଆଜି କେମିତି ଦେଖାଯାଉଛି। ଚିକେନଟା କଟା ହେଉଛି। କଟା ହେଇସାରିଲା ପରେ ନେଇକି ଯିବା ଆଉ ସବୁ ମସଲା ଫସଲା ନେଇକି ପକୋଡ଼ା କରିବା ପାଇଁ ଯିବା। ଦେଖନ୍ତୁ, ଆମର ରିଷି ଏଇଠି ରୁଷିଛି ପିଲାଟା, ପାଠ ସାଠ ନାହିଁ, ଖାଲିଟାରେ କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି ପିଲାଟା। ଦେଖନ୍ତୁ, ଇଏ ମାଙ୍କଡ଼, ହନୁ ମାଙ୍କଡ଼ ରୁଷିଛି ପିଲା। ତାପରେ ତାର ପାର୍ଟନର ବି ତା ସାଙ୍ଗରେ ପୁରା ମିଶି ଯାଉଛି। ପିଲା ପୁରା ରୁଷିକି ଖାଲି। ଦେଖନ୍ତୁ, ଚିକେନକୁ ପୁରା ମ୍ୟାରିନେଟ୍ କରିକି ରଖା ହେଇଥିଲା, ତ ଏବେ ପକୋଡ଼ା ଛଣା ହେଉଛି, ଫ୍ରାଏ କରାହେଉଛି। ତ ଦେଖନ୍ତୁ, ଟିକେ ଆମେ ଟିକେ ଭୁଲ କରିଦେଲୁ କ'ଣ ନା, ଯେଉଁଟା ପକୋଡ଼ା ପାଇଁ ପିସ୍ଟା ଆସିଥିଲା ସେଇଟାକୁ ରଖିଦେଇକି ଆମେ ଯେଉଁଟା ତରକାରୀ ପାଇଁ ଆସିଥିଲା ସେଇ ପିସ୍ଟା ପକୋଡ଼ା ଛାଣି ଦେଇଛୁ। ଆଉ ଭୁଲରେ ତ ବଡ଼ ବଡ଼ ପିସ୍ ହେଇଯାଇଛି। ପାଠ ପଢ଼ିବାର ନାହିଁ, ଖାଲି ବହିଟାକୁ ମେଲେଇକି ବସିଛନ୍ତି। ପାଠ ପାଠ ଟୋଟାଲ୍ ନାହିଁ, ଖାଲି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛି, ନହେଲେ ପାଠ ବୋଲି ଟୋଟାଲ୍ ନାହିଁ, ପାଠ ନାହିଁ, ଟୋଟାଲ୍ ନାହିଁ। ଇଏ ଗୋଟେ ତାର ମଧୁଆ ସାଙ୍ଗ, ଦେଖନ୍ତୁ।
ନାଣ୍ଡୁ ମୁଣ୍ଡିଆ ମୁଣ୍ଡ ଫାଟିଗଲା ମୋର।
ବହି ଫୋପାଡ଼ୁଛି ପିଲା, ଦୁଷ୍ଟ ହେଉଛି। ତା ନାଁରେ କେସ୍ ହେବ କାଲି, ତାଙ୍କ ପ୍ରିନ୍ସିପାଲ୍ ମ୍ୟାମ୍କୁ କୁହାହେବ, ଦୁଷ୍ଟ ହେଉଛି। ଆଜି ଆମର ପକୋଡ଼ା ହେଇଛି, ତ ଏଇଠି ଛଣା ହେଇକି ରଖା ହେଇଛି। ଆଉ ଇଏ ଦେଖନ୍ତୁ, ବିଲେଇ ଗୋଟେ।
ଗୋଟେ ଖାଉଛି। ସୋନି ବିଲେଇ ଖାଉଛି। ତାପରେ ବିଲୁଆ ଖାଇବ।
ତାପରେ ଆପଣମାନଙ୍କୁ ଦେଖାଉଛି।
ମୁଁ ବାଛୁରୀ।
ଏଇ ଦେଖନ୍ତୁ କେମିତି ହେଇଛି ଆଇଟମ୍ ସବୁ ପକୋଡ଼ା। ତାପରେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କେମିତି ଛଣାଛଣି ଚାଲିଛି। ଏଇଟା ହେଉଛି ପକୋଡ଼ାର ପିସ୍ ଗୁଡ଼ା ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଆହୁରି ବସିଛି ପାଞ୍ଚ ଛଅଟା ପିସ୍। ଆଉ ଏଇଠି ଆମର ମହାନ
ଲେଗ୍ ପିସ୍ଟା ନା?
ଏଇଠି ଆମର ମହାନ ବ୍ୟକ୍ତି, ତାର ରାଗ ଶାନ୍ତ ହେଇନି ଏବେ ଯାଏଁ। ସିଏ ଲେଗ୍ ପିସ୍ ଖାଇଲେ ଯାଇକି ତାର ରାଗ ଶାନ୍ତ ହବ ପିଲାର। ରିଷି, ରିଷି, ରିଷି।
ଆଜ୍ଞା, ନିଅ ନା, ଖାଇବେ ଟିକେ।
ଖାଇକି ଆପଣ ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ଟେଷ୍ଟ କରିକି
ଆପଣ ଟିକେ ଟେଷ୍ଟ କରିକି, ଏଇଠି ଟେଷ୍ଟ କରୁନାହାନ୍ତି, ସିଆଡ଼େ ଯାନି।
ସିଆଡ଼େ ଯାଆନ୍ତୁନି।
ଏଇଠି ବସିକି ଖାଅ।
ଏଇଠି ଆପଣ ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ଏଠି ବସ।
I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing.
I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh.
ଦେଖନ୍ତୁ ଗାଇସ୍, ରିଷି କେମିତି ପକୋଡ଼ା ସହିତ ଲେଗ୍ ପିସ୍ ଏନ୍ଜୟ କରୁଛି। ପୁରା ତାର ଲେଗ୍ ପିସ୍ ଏତେ ପସନ୍ଦ ଯେ ଚାରି ପାଞ୍ଚଟା କେତେ ଉଡ଼େଇ ଦେଲାଣି।
Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments.
ଏବେ ମିଶିକି ଖାଉଛୁ, ଦିଦି, ମୁଁ, ଭାଇ, ଏପଟେ ମୂଷା ବସିକି ଖାଉଛନ୍ତି। ଆଉ ଏଠି ଚିକେନଟା, ଆମ୍ବ, ଭାତ।
ଭିଡ଼ିଓ କର, ଆମେ ଖାଇ ଖାଇଲା।
ଏମାନେ ଖାଇ ଖାଇ ସାରିଦେଲେଣି, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଚିକେନଟା ଏବେ ରେଡ଼ି ହେଇଯାଇଛି, ତ ବସିକି ଆମେ ମିଶିକି ଖାଉଛୁ। ଆଉ ଏପଟେ କ୍ୟାମେରାମ୍ୟାନ୍ ଗୋଟେ ଅଛି ଯେ କିଛି କାମକୁନି, ଫୋନ୍ଟା ଧରିକି ଖାଲି ବୁଲୁଛି।
ପଇସା ଦିଆ ହେଇକି ଅଣା ହେଇଛି, ବେକାର ପଇସା ଧରି ପଳେଇଲା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।